ନମସ୍କାର, ଆଜି ଆମେ ରହିଛୁ ଆର୍ଏସ୍ ଫିଲ୍ମର ପ୍ରଥମ ନିବେଦିତ ମ୍ୟୁଜିକ୍ ଭିଡ଼ିଓ ଆଲବମରେ। ସୁରଜ ତ୍ରିପାଠୀ ନିଜେ ଏଥିରେ ଷ୍ଟାରକାଷ୍ଟ ଅଛନ୍ତି, ଯୋଉଥିରେ କି ହ୍ୟୁମାନ ସାଗର, ଅଙ୍କିତା ରାନୀ ଏଥିରେ କାମ କରିଛନ୍ତି। ତ ପଚାରି ବୁଝିବା, ଭିଡ଼ିଓଟି କଲାବେଳେ କ'ଣ ରହିଥିଲା, ମେନ୍ ଏମ୍ କେମିତି ରହିଥିଲା ତାଙ୍କର?
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ସୁରଜ ତ୍ରିପାଠୀ। ମ୍ୟୁଜିକ୍ ଭିଡ଼ିଓଟି ନିଜ ବ୍ୟାନରରେ, ଆର୍ଏସ୍ ଫିଲ୍ମ ବ୍ୟାନରରେ ସୁଟିଂ ହେଇଛି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ପଡ଼ିଛି। 12 ଡେଜ୍ରେ 12K ଲୋକମାନେ ଦେଖିସାରିଛନ୍ତି। ମୁଁ ଆଶା କରୁଛି ଆହୁରି ଲୋକମାନେ ଗୀତକୁ ଦେଖିବେ, ଯାହାର ଷ୍ଟୁଡ଼ିଓ ଭର୍ସନ୍। ଆଜି ତାର ଟ୍ରେଲର ରିଲିଜ୍ ହେଇଛି। ଟାଇଟେଲ୍ ଆଖି ମୋ ପଚାରେ। ଯେତେବେଳେ ଲଭ୍ ହୁଏ ଦୁଇ ଜଣଙ୍କ ଭିତରେ, ତ ଆଖିରୁ ଆଖିରୁ ଲଭ୍ ହୋଇଥାଏ। ସେଥିପାଇଁ ଗୀତର ଟାଇଟେଲ୍ ଅଛି ଆଖି ମୋ ପଚାରେ। ହ୍ୟୁମାନ ସାଗର ବହୁତ ବଢ଼ିଆ ଭାବରେ ଗାଇଛନ୍ତି। ଅଙ୍କିତା ମଧ୍ୟ ତାଙ୍କ ସହିତ ବହୁତ ମିଶିକି ଭଲ ଗାଇଛନ୍ତି। ଆଉ ମୋ ସହିତ ହିରୋଇନ୍ ଅଛନ୍ତି ଜ୍ୟୋତ୍ସ୍ନା। ଏଥିରେ ଡିରେକ୍ଟର ଅଛନ୍ତି ସରୋଜକାନ୍ତ ସାର୍, ଯିଏକି ବହୁତ ବଢ଼ିଆ ଭାବରେ ଗୀତଟି କରିଛନ୍ତି। ମୋ ଆଶା ଅଛି ଟିଜର ସମସ୍ତଙ୍କୁ ଭଲ ଲାଗିବ। ଏଇ ମନ୍ଥ ଭିତରେ ପୁରା ଭିଜୁଆଲ ରିଲିଜ୍ ହେବ। ଟିଜର ଦେଖନ୍ତୁ କେମିତି ହେଇଛି। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ। ଯେମିତି ଆଗରୁ ମୋ ଫିଲ୍ମରେ ଭଲ ପାଇବା ଦେଇଛନ୍ତି, ସେମିତି ମଧ୍ୟ ଏଇ ମ୍ୟୁଜିକ୍ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ।